ଏମିତି ଜଣେ ମହିଳା ୪୦୦ ପୁରୁଷଙ୍କୁ କଲେଣି ରିଜେକ୍ଟ, ଏହାପରେ ବି ମିଳିନାହାନ୍ତି ଜୀବନସାଥୀ। ତେବେ ଏହାର କାରଣ କ'ଣ? ବର୍ତ୍ତମାନ ସମୟରେ ପ୍ରକୃତ ପ୍ରେମ ପାଇବା ବହୁତ କଷ୍ଟ। ସୋସିଆଲ ମିଡିଆ ଯୁଗରେ ଲୋକମାନେ ପ୍ରାୟତଃ ଟାଇମ୍ପାସ୍ ପ୍ରେମ କରୁଛନ୍ତି, ଯାହାର ଅବଧି ରହୁଛି କିଛି ମାସ କିମ୍ବା କିଛି ବର୍ଷ। ଏହାପରେ ଦମ୍ପତି ଅଲଗା ହୋଇଯାଇଥାନ୍ତି ଏବଂ ଭିନ୍ନ ଭିନ୍ନ ମାର୍ଗରେ ଚାଲିଯାଆନ୍ତି। ଆଉ ଏହି କାରଣରୁ ହିଁ କିଛି ପୁଅ ହୁଅନ୍ତୁ କିମ୍ବା ଝିଅ, ଏମାନେ ପ୍ରକୃତ ଜୀବନସାଥୀର ସନ୍ଧାନ ପାଇଁ ବର୍ଷ ବର୍ଷ ଧରି ଜାରି ରଖିଥାନ୍ତି। ଏମିତିକି ଅନେକ ନିଜ ପସନ୍ଦର ସାଥୀ ଖୋଜିବାରେ ଅସମର୍ଥ। ଆଜିକାଲି ଏପରି ଜଣେ ମହିଳା ଖୁବ୍ ଚର୍ଚ୍ଚାରେ ଅଛନ୍ତି, ଯିଏକି ୫୫ ବର୍ଷ ବୟସରେ ପ୍ରକୃତ ପ୍ରେମ ଖୋଜୁଛନ୍ତି, କିନ୍ତୁ ସେ କାହାକୁ ପାଇନାହାନ୍ତି। ଏମିତି ନୁହେଁ ଯେ ପୁରୁଷମାନେ ତାଙ୍କୁ ପସନ୍ଦ କରନ୍ତିନି, ବରଂ ଶହ ଶହ ପୁଅ ତାଙ୍କୁ ପ୍ରସ୍ତାବ ଦେଇଛନ୍ତି, ତଥାପି ସେ ଅବିବାହିତ ଅଛନ୍ତି। ତେବେ ମହିଳାଙ୍କର ନାଁ ହେଉଛି ଫ୍ରାନ୍ ସାଏର। ସେ ଜଣେ ଡିଭୋର୍ସି ମହିଳା ଅଟନ୍ତି। ରିପୋର୍ଟ ଅନୁଯାୟୀ ଫ୍ରାନ୍ ଦାବି କରିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ୪୦୦ରୁ ଅଧିକ ପୁରୁଷ ବିବାହ ପାଇଁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ସେ ସମସ୍ତଙ୍କୁ ନା କହିଛନ୍ତି। ସେ କହିଛନ୍ତି କି ଯେଉଁମାନେ ତାଙ୍କୁ ପ୍ରସ୍ତାବ ଦେଇଥିଲେ ସେମାନେ ସମସ୍ତେ ୧୮ ବର୍ଷର ବାଳକଠାରୁ ୩୫ରୁ ୪୦ ବର୍ଷୀୟ ପୁରୁଷ। ଏମିତିକି ଏଥିରେ ବୃଦ୍ଧ ବ୍ୟକ୍ତି ମଧ୍ୟ ରହିଛନ୍ତି। ଫ୍ରାନ୍ କହିଛନ୍ତି ଯେ ୧୮ରୁ ୨୧ ବର୍ଷର ପୁଅମାନେ କେବଳ ତାଙ୍କ ସହିତ ସମ୍ପର୍କ ରଖିବାକୁ ଆଗ୍ରହୀ ଥିଲେ। ସେମାନଙ୍କ ପାଖରେ ପ୍ରେମ ପରି କୌଣସି ଭାବନା ନଥିଲା। ସେ ମିଷ୍ଟର ରାଇଟ୍ ଖୋଜିବା ପାଇଁ ଅନେକ ଅନଲାଇନ୍ ଡେଟିଂ ଆପ୍ ମଧ୍ୟ ବ୍ୟବହାର କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଫ୍ରାନ୍ କହିଛନ୍ତି ଯେ ସବୁ ପୁରୁଷ ଆରମ୍ଭରେ ଠିକ୍ଠାକ୍ କଥାବାର୍ତ୍ତା କରନ୍ତି, କିନ୍ତୁ କିଛି ଦିନ ମଧ୍ୟରେ ସେମାନଙ୍କର ହାବଭାବ ବଦଳି ଯାଇଥାଏ। ଫ୍ରାନ୍ଙ୍କ କହିବା କଥା ହେଉଛି, ପୁରୁଷଙ୍କ କଥାବାର୍ତ୍ତାରୁ ହିଁ ସ୍ପଷ୍ଟ ହୋଇଯାଏ ଯେ ସେ ସମ୍ପର୍କକୁ ଦୀର୍ଘ ସମୟ ରଖିବା ପାଇଁ ମୁଡ୍ରେ ନଥାନ୍ତି, ସେମାନେ କେବଳ ଟାଇମ୍ପାସ୍ କରୁଛନ୍ତି। ଏଭଳି ପରିସ୍ଥିତିରେ ଫ୍ରାନ୍ଙ୍କୁ ସମ୍ପର୍କରୁ ପଛକୁ ହଟିବାକୁ ପଡ଼ିଥାଏ। ସେ କହିଛନ୍ତି ଯେ ଅଧିକାଂଶ ପୁରୁଷ ସୋସିଆଲ ମିଡିଆରେ ଝିଅ ଏବଂ ମହିଳାଙ୍କ ସହ କିପରି କଥାବାର୍ତ୍ତା କରିବେ ଏବଂ ସେମାନଙ୍କ ସହ କିପରି ବ୍ୟବହାର କରିବେ ସେ କଥା ଜାଣନ୍ତିନି। ସେ ସୋସିଆଲ ମିଡିଆରେ ମଧ୍ୟ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସୋସିଆଲ ମିଡିଆ ଦିନେ ପ୍ରକୃତ ପ୍ରେମକୁ ନଷ୍ଟ କରିଦେବ, କାରଣ ଏଠାକାର ଲୋକମାନେ କାହାର ଭାବନାକୁ ସମ୍ମାନ କରନ୍ତି ନାହିଁ। Bureau report, Prameya News 7 Digital.